ପ୍ରିୟ ଛାତ୍ରଛାତ୍ରୀଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଆଲୋଚନାର ବିଷୟବସ୍ତୁଟି ହେଲା ଚତୁର୍ଥ ଅଧ୍ୟାୟର ଭାରତର ଐତିହ୍ୟ। ଏହାର ପ୍ରଥମ ପାଠ ଭାରତୀୟ ସଂସ୍କୃତି ବିଭିନ୍ନତାରେ ଏକତାର ବିଭାଗ 2। ଆସନ୍ତୁ ଏହା ବିଷୟରେ ଆଲୋଚନା କରିବା। ଏଠାରେ ଆମେ ପଢ଼ିବା ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ ବିଷୟରେ। ଚାଲନ୍ତୁ କିଛି ଆଲୋଚନା କରିବା। ଆସନ୍ତୁ ଜାଣିବା ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ ବିଷୟରେ। ପୂର୍ବ ବିଭାଗରେ ଆମେ ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ ବିଷୟରେ ଜାଣିଲେ, ବର୍ତ୍ତମାନ ସ୍ୱାତନ୍ତ୍ର୍ୟ ବିଷୟରେ କିଛି ଜାଣିବା। ଭାରତରେ ଭୌଗୋଳିକ, ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ଦେଶବାସୀ ମଧ୍ୟରେ ଐକ୍ୟଭାବ ଅଛି। ଏବଂ ଏହାର ସ୍ୱାତନ୍ତ୍ର୍ୟ କ'ଣ? ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ ହେଉଛି ବିଭିନ୍ନତାରେ ଏକତା, ୟୁନିଟି ଇନ୍ ଡାଇଭର୍ସିଟି। ଯଦିଓ ଆମ ଭାରତରେ ବିଭିନ୍ନତା ଦେଖାଯାଏ, ତଥାପି ଆମ ଭିତରେ ଏକତା ଅଛି। ବୁଝିପାରିଲେ? ଏହାର ମର୍ମ ହେଉଛି ଏହା। ବର୍ତ୍ତମାନ ଆମେ କେତେକ କ୍ଷେତ୍ରରେ ଭାରତରେ ଦେଖାଯାଉଥିବା ବିଭିନ୍ନତାକୁ ଆଲୋଚନା କରିବା ଏବଂ ଆମ ଭିତରେ ଥିବା ଏକତାକୁ ଦୃଷ୍ଟି ଦେବା। ଠିକ ଅଛି। ପ୍ରଥମ ହେଉଛି ଭୌଗୋଳିକ। ଭୌଗୋଳିକ କ୍ଷେତ୍ରରେ ଭାରତରେ କ'ଣ ବିଭିନ୍ନତା ଦେଖାଯାଏ ଏବଂ ଆମ ଭିତରେ କ'ଣ ରହିଛି। ଠିକ ଅଛି। ରାଜନୈତିକ କ୍ଷେତ୍ର, ରାଜନୈତିକ କ୍ଷେତ୍ରରେ ବିଭିନ୍ନତା ଡିସ୍କସନ୍ କରିବା ଏବଂ ଏକତା ଦେଖିବା। ସେପରି ଜାତିଗତର ବିଭିନ୍ନତାରେ ଏକତା, ଧର୍ମଗତର ବିଭିନ୍ନତାରେ ଏକତା, ଭାଷାଗତ କ୍ଷେତ୍ରରେ ବିଭିନ୍ନତାରେ ଏକତା ଏବଂ ଶେଷତଃ କଳାଗତ ବିଭିନ୍ନତାରେ ଏକତା କିପରି ସୃଷ୍ଟି ହେଇଛି ସେ ବିଷୟରେ ଆଲୋଚନା କରିବା। ଠିକ ଅଛି। ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡକୁ ଯିବା ଏବଂ ଆରମ୍ଭ କରିବା। ଠିକ ଅଛି। ପ୍ରଥମେ ଜାଣିବା ଭାରତୀୟ ସଂସ୍କୃତିର ପ୍ରଥମ ସ୍ୱାତନ୍ତ୍ର୍ୟ ବିଷୟରେ। ଏହା କ'ଣ? ଏହା ହେଉଛି ଭୌଗୋଳିକ ବିଭିନ୍ନତାରେ ଏକତା। ଚାଲନ୍ତୁ ଜାଣିବା ଭୌଗୋଳିକ ବିଭିନ୍ନତା କ'ଣ। ପ୍ରଥମେ ଆମେ ଦେଖିବା ଗଠନ ବିଷୟରେ। ଭାରତର ବିଭିନ୍ନ ସ୍ଥାନର ଗଠନ କିପରି। ଭାରତର ବିଭିନ୍ନ ସ୍ଥାନରେ ଅନେକ ପ୍ରକାର ପ୍ରଭେଦ ରହିଛି। ଯେପରି ଆପଣମାନେ ଜାଣିଥିବେ, ଉତ୍ତରରେ ହିମାଳୟ ପର୍ବତମାଳା, ଦକ୍ଷିଣରେ ମାଳଭୂମି ଓ ଘାଟି ଅଞ୍ଚଳ ଓ ସାମୁଦ୍ରିକ ତଟଭୂମି ଓ ପୂର୍ବରେ ସମତଳ ଭୂମି ରହିଛି। କେଉଁଠାରେ ନଦୀ ଉପତ୍ୟକାର ଉର୍ବର ମାଟି ପାଇବା ବେଳେ ଆଉ କେଉଁ ସ୍ଥାନରେ ଟାଙ୍ଗରା ଜମିର ଅନୁର୍ବର ମାଟି ଶସ୍ୟ ଉତ୍ପାଦନ ପାଇଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରିଛି। ଯେପରି ଆମେ ଗଠନ ଦେଖିଲେ, ସେହିପରି ଆମ ଭାରତର ଜଳବାୟୁ ମଧ୍ୟ ଭିନ୍ନ ଭିନ୍ନ। ଆପଣମାନେ ମେରୁଦେଶୀୟ, ନାତିଶୀତୋଷ୍ଣ ଓ ଗ୍ରୀଷ୍ମମଣ୍ଡଳୀୟ ଏହି ପ୍ରକାର ତିନି ପ୍ରକାର ଜଳବାୟୁ ଆମ ଭାରତବର୍ଷରେ ପାଇପାରିବେ। ଭୌଗୋଳିକ ସ୍ଥିତିର ପ୍ରଭେଦ ଯୋଗୁଁ ଭାରତରେ ବିଭିନ୍ନ ଜଳବାୟୁ ଅନୁଭୂତ ହୋଇଥାଏ। ମରୁଭୂମିରେ ପ୍ରଖର ଗ୍ରୀଷ୍ମ, ହିମାଳୟ ବରଫାଚ୍ଛନ୍ନ ଅଞ୍ଚଳରେ ପ୍ରବଳ ଶୀତ, ଦାକ୍ଷିଣାତ୍ୟର ପାହାଡ଼ିଆ ଅଞ୍ଚଳରେ ଶୁଷ୍କ ଜଳବାୟୁ ଏବଂ ପୂର୍ବ ଓ ପଶ୍ଚିମରେ ଆର୍ଦ୍ର ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ଅନୁଭୂତ ହୋଇଥାଏ। ସେପରି ଉତ୍ତର ପୂର୍ବ ସୀମାରେ ବାର୍ଷିକ ବୃଷ୍ଟିପାତ 12,000 ମିଲିଲିଟର ହୁଏ, କିନ୍ତୁ ପଶ୍ଚିମାଞ୍ଚଳରେ 75 ମିଲିଲିଟରରୁ ମଧ୍ୟ କମ୍ ହୋଇଥାଏ। ସେହିପରି ଆପଣମାନେ ଦେଖିବେ, ସ୍ଥାନ ଅନୁସାରେ ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ମଧ୍ୟ ଭିନ୍ନ ଭିନ୍ନ। ବିଭିନ୍ନ ଜଳବାୟୁ ଯୋଗୁଁ ଅନେକ ପ୍ରକାର ବୃକ୍ଷଲତା, ଫଳ, ପୁଷ୍ପ ଏବଂ ପଶୁପକ୍ଷୀ ଦେଖାଯାଆନ୍ତି। ଏସବୁର ଭିନ୍ନତା ସତ୍ତ୍ୱେ ଭାରତର ପରିସୀମା ଭିତରେ ସମସ୍ତ ଅଧିବାସୀ ସ୍ୱାଧୀନରେ ଯାତାୟାତ କରିବା ପାଇଁ ଓ ବସତି ସ୍ଥାପନ କରିବା ପାଇଁ କୌଣସି ପ୍ରତିବନ୍ଧକ କରାଯାଇ ନାହିଁ। ଉତ୍ତରରେ ହିମାଳୟ ଠାରୁ ଦକ୍ଷିଣରେ ଭାରତ ମହାସାଗର ଏବଂ ପୂର୍ବରେ ବ୍ରହ୍ମପୁତ୍ର ନଦୀଠାରୁ ପଶ୍ଚିମରେ ସିନ୍ଧୁ ନଦୀ ଯାଏ ସମସ୍ତ ଭାରତୀୟ ମଧ୍ୟରେ ଏକତା ରହିଛି। ବର୍ତ୍ତମାନ ଆପଣମାନେ ଭୌଗୋଳିକ ବିଭିନ୍ନତା ବିଷୟରେ କିଛି ଜାଣିପାରିଲେ। ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ ଆମ ଭାରତରେ ଏକତା ସ୍ଥାପନ ହୋଇପାରିଛି। ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡକୁ ଯିବା ଏବଂ ଦ୍ୱିତୀୟ ସ୍ୱାତନ୍ତ୍ର୍ୟ ବିଷୟରେ ଜାଣିବା। ବର୍ତ୍ତମାନ ଦେଖିବା ଦ୍ୱିତୀୟ ସ୍ୱାତନ୍ତ୍ର୍ୟ ବିଷୟରେ। ଏହା କ'ଣ? ଏହା ହେଉଛି ରାଜନୈତିକ ବିଭିନ୍ନତାରେ ଏକତା। ତ ଭାରତବର୍ଷର ରାଜନୈତିକ କ୍ଷେତ୍ରରେ କ'ଣ କ'ଣ ବିଭିନ୍ନତା ରହିଛି, ଚାଲନ୍ତୁ ଦେଖିବା। ପ୍ରଥମତଃ କହିବା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତ 16 ଗୋଟି ରାଜ୍ୟରେ ବିଭକ୍ତ ହୋଇଥିଲା ଏବଂ ସାର୍ବଭୌମ ଶାସକର ଅଭାବରୁ ବିଭିନ୍ନତା ଦେଖାଦେଇଥିଲା। ସୋ ଏହି 16 ଗୋଟି ରାଜ୍ୟ କ'ଣ? 16ଟି ରାଜ୍ୟ ବା ମହାଜନପଦ ହେଉଛି ଅଙ୍ଗ, ମଗଧ, କାଶୀ, କୋଶଳ, ବ୍ରଜି, ମଲ୍ଲ, ଚେଦି, ବୁଚ୍ଛ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅସ୍ମକ, ଅବନ୍ତୀ, ଗାନ୍ଧାର ଏବଂ କାମ୍ବୋଜ। ବୁଝିପାରିଲେ? ଏହା ସତ୍ତ୍ୱେ ପ୍ରାଚୀନ ଯୁଗରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ ଏବଂ ବିକ୍ରମାଦିତ୍ୟ ଭାରତର ବିଭିନ୍ନ ରାଜ୍ୟ ଜୟ କରିବା ପରେ ଏକ ଶାସନାଧୀନ କରି ଏକତା ଭାବ ଆଣିଥିଲେ। ଭାରତର ଏଇ 16 ଗୋଟି ରାଜ୍ୟ ଭିତରେ ସେମାନେ ଏକତା ଭାବ ଆଣିଥିଲେ ଏକ ଶାସନାଧୀନ କରି। ବୁଝିପାରିଲେ? ଏତତ୍ ପରେ ମଧ୍ୟଯୁଗରେ ଆଲାଉଦ୍ଦିନ ଖିଲିଜି, ଫିରୋଜ ଶାହ ତୁଗଲକ, ଆକବର, ଔରଙ୍ଗଜେବ ଓ ଶିବାଜୀ ଅନେକ କ୍ଷୁଦ୍ର ରାଜ୍ୟକୁ ଏକତ୍ର କରି ସେମାନଙ୍କୁ କେନ୍ଦ୍ର ଶାସନ ଅଧୀନରେ ରଖିଥିଲେ। ଏହାପରେ ସମସ୍ତଙ୍କ ପାଇଁ ସମାନ ଆଇନ ଓ ସମାନ ନିୟମ ଏବଂ ଏକ ପ୍ରକାର ମୁଦ୍ରା ପ୍ରଚଳନ କରିଥିଲେ। ଭାରତ ଇଂରେଜ ଶାସନ ସମୟରେ ଏକ ଆଇନ, ଏକ ପ୍ରକାର ଶିକ୍ଷା ପ୍ରଣାଳୀ ଓ ଡାକତାର ଓ ରେଳ ସେବା ପ୍ରଚଳନ ଫଳରେ ଭାରତବାସୀ ମଧ୍ୟରେ ଐକ୍ୟ ଭାବର ପ୍ରକାଶ ପାଇଥିଲା। ବୁଝିପାରିଲେ? ତାପରେ ଦେଖିବା ଦେଶ ସ୍ୱାଧୀନ ପରେ କ'ଣ ହେଇଥିଲା। ଦେଶ ସ୍ୱାଧୀନ ପରେ ଭାରତର ବିଭିନ୍ନ ପ୍ରଦେଶରେ ବିଭକ୍ତ ହେଲେ ସୁଦ୍ଧା ଆମ ସମ୍ବିଧାନ ଏକ ଥିଲା, ଆମ ଜାତୀୟ ପତାକା ଏକ, ଜାତୀୟ ଗାନ ଏକ, ଗୋଟିଏ ଜାତୀୟ ସଙ୍ଗୀତ ଏବଂ ଆମ ନାଗରିକତ୍ୱ ଏକ, ଯଦ୍ୱାରା କି ଏହା ସମସ୍ତଙ୍କ ମଧ୍ୟରେ ଏକତା ଆଣିପାରିଛି। ବୁଝିପାରିଲେ? ବର୍ତ୍ତମାନ ଆଉ କିଛି ପଛକୁ ଯିବା, ଦେଖିବା 1835 ମସିହାରେ ଭାରତର ଗଭର୍ଣ୍ଣର ଜେନେରାଲ ବଡ଼ଲାଟ ଲର୍ଡ ୱିଲିୟମ ବେଣ୍ଟିକ୍ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ କରିଥିଲେ, ଯାହାକି ଆମ ଭାରତରେ ଏକତା ଆଣିବାକୁ ମୂଳ କାରଣ ହୋଇପାରିଥିଲା। ବୁଝିପାରିଲେ? ସେହିପରି 1854 ମସିହାରେ ସମାନ ଶିକ୍ଷା ଓ ସ୍ଥାନୀୟ ଭାଷାର ପ୍ରାଥମିକ ଶିକ୍ଷା ଓ ଡାକ ସେବାର ପ୍ରଚଳନ କରିଥିଲେ। 1852 ମସିହାରେ ସେ ଦୂର ସ୍ଥାନକୁ ବାର୍ତ୍ତା ପ୍ରେରଣା ପାଇଁ ତାରର ବ୍ୟବସ୍ଥା କରିଥିଲେ। ସେହିପରି 1853 ମସିହାରେ ବମ୍ବେଠାରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ରେଳ ସେବାର ପ୍ରଚଳନ କରିଥିଲେ। ବଡ଼ଲାଟ ଲର୍ଡ ୱିଲିୟମ ବେଣ୍ଟିଙ୍କ ଏହି ଯୋଗଦାନ ଆମ ଭାରତ ପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲା। ଏହା ସମସ୍ତଙ୍କ ଭିତରେ ଏକତା ମଧ୍ୟ ଆଣିବାରେ ସହାୟକ ହୋଇଥିଲା। ବୁଝିପାରିଲେ? ରାଜନୈତିକ ବିଭିନ୍ନତା ଥିବା ସତ୍ତ୍ୱେ ଆମ ଭିତରେ କିପରି ଏକତା ଥିଲା ଏବଂ ଅଛି। ବୁଝିପାରିଲେ? ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡକୁ ଯିବା ଏବଂ ତୃତୀୟ ସ୍ୱାତନ୍ତ୍ର୍ୟ ବିଷୟରେ କିଛି ଆଲୋଚନା କରିବା। ବର୍ତ୍ତମାନ ଆସନ୍ତୁ ଦେଖିବା ତୃତୀୟ ସ୍ୱାତନ୍ତ୍ର୍ୟ କ'ଣ। ଏହା ହେଉଛି ଜାତିଗତ ବିଭିନ୍ନତାରେ ଏକତା। ଜାଣିବା ଭାରତର ବିଭିନ୍ନ ପ୍ରକାର ଜାତି ଲୋକ ଅଛନ୍ତି। ନୃତତ୍ତ୍ୱବିତ୍ ଡକ୍ଟର ବିରଜା ଶଙ୍କର ଗୁହାଙ୍କ ମତରେ ଭାରତରେ 6 ଗୋଟି ଜାତିର ଲୋକ ଅଛନ୍ତି। ବୁଝିପାରିଲେ? ସେମାନେ ହେଲେ ନେଗ୍ରିଟୋ, ପ୍ରୋଟୋ ଅଷ୍ଟ୍ରୋଲଏଡ, ମଙ୍ଗୋଲଏଡ, ମେଡିଟେରେନିଆନ ବା ଦ୍ରାବିଡ଼ିଆନ, ପଶ୍ଚିମ ବ୍ରାସିସେଫାଲ୍ସ, ନରଡକ ବା ଇଣ୍ଡୋ ଆରିଆନ। ଠିକ ଅଛି। ସେହିପରି ଭାରତର ଐତିହାସିକ ଭିନସେଣ୍ଟ ସ୍ମିଥ କହିଛନ୍ତି, ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ମାନବ ଗୋଷ୍ଠୀର ତୁଳନାତ୍ମକ ଅଧ୍ୟୟନ ପାଇଁ ଭାରତ ଏକ ସଂଗ୍ରହାଳୟ। ବୁଝିପାରିଲେ? ଯେହେତୁ ଭାରତରେ ବିଭିନ୍ନ ଜାତିର ଲୋକ ରହିଛନ୍ତି, ସମସ୍ତଙ୍କର ଚାଲିଚଳନ, ଭାଷା, ଖାଦ୍ୟପେୟ ସବୁ ଅଲଗା ଅଲଗା। ସେହିପରି ତାଙ୍କ ମତ ଅନୁସାରେ ବୈଜ୍ଞାନିକ ପଦ୍ଧତିର ବିଭିନ୍ନ ମାନବ ଗୋଷ୍ଠୀର ତୁଳନାତ୍ମକ ଅଧ୍ୟୟନ ପାଇଁ ଆମ ଭାରତ ହେଉଛି ଏକ ସଂଗ୍ରହାଳୟ। ବୁଝିପାରିଲେ? ଭାରତରେ ଜଙ୍ଗଲୀ ଜନଜାତି, ଗ୍ରୀକ, ତୁର୍କ, ଶକ, କୁଷାଣ, ହୁନ୍, ମଙ୍ଗୋଲୀୟ, ଆରବୀୟ ଓ ଆଫଗାନ ଲୋକ ଅନ୍ତର୍ଭୁକ୍ତ ଅଛନ୍ତି। ଭାରତରେ ବିଭିନ୍ନ ଜାତିର ଲୋକ ବାସ କଲେ ସୁଦ୍ଧା ସେମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ରହିଛି। ବୁଝିପାରିଲେ? ଏହି ତଥ୍ୟ ପୁରୁଣା ତଥ୍ୟକୁ ନେଇ ଭାରତର ବିଭିନ୍ନ ଜାତିକୁ ବୁଝାଏ। ବର୍ତ୍ତମାନ ଭାରତରେ ଜାତିର ସଂଖ୍ୟା ବହୁତ ବଢ଼ିଗଲାଣି ଏବଂ ଏହା ବହୁତ ବିଭିନ୍ନ ପ୍ରକାର ଜାତିର ଲୋକମାନେ ବାହାରୁ ଆସି ରହିଲେଣି ଏବଂ ସେମାନଙ୍କର ଚାଲିଚଳନ, ଖାଦ୍ୟପେୟ ସବୁ ଅଲଗା ହେଲେ ସୁଦ୍ଧା ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ଭାବ ରହିପାରିଛି। ବୁଝିପାରିଲେ? ଜାତିଗତ ବିଭିନ୍ନତା ବିଷୟରେ କିଛି ଜାଣିପାରିଲେ? ଯାହା ଆପଣମାନେ ଆଜିକାଲି ଦେଖୁଛନ୍ତି, ସେଥିରୁ ମଧ୍ୟ ଆପଣମାନେ ଜାଣିପାରୁଥିବେ ଆମ ଭିତରେ ବିଭିନ୍ନ ଜାତିର ଲୋକ ଅଛନ୍ତି ଏବଂ ସେମାନଙ୍କ ଭିତରେ ବିଭିନ୍ନତା ଥିଲେ ମଧ୍ୟ ଆମେ ସବୁ ମିଳିମିଶି ଗୋଟିଏ ଦେଶରେ ଖୁସିରେ ରହିପାରୁଛେ। ବୁଝିପାରିଲେ? ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡକୁ ଯିବା ଏବଂ ଚତୁର୍ଥ ସ୍ୱାତନ୍ତ୍ର୍ୟ ବିଷୟରେ ଦୃଷ୍ଟି ଦେବା। ବର୍ତ୍ତମାନ ଆସନ୍ତୁ ଜାଣିବା ଚତୁର୍ଥ ସ୍ୱାତନ୍ତ୍ର୍ୟ ବିଷୟରେ। ଏହା ହେଉଛି ଧର୍ମଗତ ବିଭିନ୍ନତାରେ ଏକତା। ବର୍ତ୍ତମାନ ସୁଦ୍ଧା ଆମେ ଜାତିଗତ ବିଭିନ୍ନତା ବିଷୟରେ ଜାଣିଲେ। ଆସନ୍ତୁ ଜାଣିବା ଧର୍ମଗତ ବିଭିନ୍ନତା ବିଷୟରେ। ଭାରତରେ କେତେ ଗୋଟି ଧର୍ମ ଅଛି? ଭାରତରେ ମୁଖ୍ୟତଃ 6 ଗୋଟି ଧର୍ମ ସମ୍ପ୍ରଦାୟର ଲୋକ ବାସ କରନ୍ତି। ସେମାନେ ହେଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ ଏବଂ ଜୈନ। ଏମାନଙ୍କ ବ୍ୟତୀତ ଭାରତରେ ଅଳ୍ପ କେତେକ ଜରାଷ୍ଟ୍ରୀୟ, ଇହୁଦୀ ଓ ବାହାଇ ଧର୍ମ ସମ୍ପ୍ରଦାୟର ଲୋକ ମଧ୍ୟ ଅଛନ୍ତି। ପ୍ରତ୍ୟେକ ସମ୍ପ୍ରଦାୟର ଲୋକ ବିଭିନ୍ନ ଗୋଷ୍ଠୀରେ ବିଭାଜିତ ହୋଇଛନ୍ତି। ଯେପରିକି ଜାଣିନେବା ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମ ଲୋକେ କେତେ ଗୋଟି ଗୋଷ୍ଠୀରେ ବିଭାଜିତ? 5 ଗୋଟି। ଶୈବ, ବୈଷ୍ଣବ, ଶାକ୍ତ, ସନାତନ ଧର୍ମୀ ଏବଂ ମହିମା ଧର୍ମୀ। ଠିକ ଅଛି। ମୁସଲମାନ ସେମାନେ ହେଉଛନ୍ତି ସୁନ୍ନି ଓ ସିଆ। ଓକେ। ଖ୍ରୀଷ୍ଟିଆନ, କାଥଲିକ ଓ ପ୍ରୋଟେଷ୍ଟାଣ୍ଟ ଦୁଇ ପ୍ରକାର ଗୋଷ୍ଠୀରେ ବିଭାଜିତ। ସେହିପରି ଶିଖର ଗୋଷ୍ଠୀ ହେଉଛି ସର୍ଦ୍ଦାର ଓ ମଜହବୀ ଏବଂ ବୌଦ୍ଧମାନେ ଦୁଇ ଗୋଟି ଗୋଷ୍ଠୀ ବିଭାଜିତ, ମହାଯାନ ଏବଂ ହୀନଯାନ। ସେହିପରି ଜୈନ, ଦିଗମ୍ବର ଓ ଶ୍ୱେତାମ୍ବର ଏବଂ ଇହୁଦୀମାନେ ଗୋରା ଜିଉ ଏବଂ କଳା ଜିଉ। ଏହିପରି ପ୍ରତି ଧର୍ମର ଲୋକମାନେ ବିଭିନ୍ନ ପ୍ରକାର ଗୋଷ୍ଠୀରେ ବିଭାଜିତ ହୋଇଛନ୍ତି। ବର୍ତ୍ତମାନ ଇହୁଦୀ ଧର୍ମ ବିଷୟରେ କିଛି ତଥ୍ୟ ଜାଣିବା। ଇହୁଦୀ ଧର୍ମକୁ ଜୁଦାଇଜମ୍ ମଧ୍ୟ କୁହାଯାଏ ଏବଂ ଇହୁଦୀ ଧର୍ମାବଲମ୍ବୀମାନେ ଜିଭ୍ ନାମରେ ପରିଚିତ। ସେହିପରି ଆଉ ଗୋଟେ ତଥ୍ୟ ଜାଣିବା, ଜରାଷ୍ଟ୍ରୀୟ ଓ ବାହାଇମାନଙ୍କ ମଧ୍ୟରେ କୌଣସି ଗୋଷ୍ଠୀଗତ ବିଭାଜନ ନାହିଁ। ମନେ ରହିଲା? ବର୍ତ୍ତମାନ ଦେଖିବା ଧର୍ମଗତ ନିର୍ବିଶେଷରେ କେତେକ ପର୍ବ ଏକ ନିର୍ଦ୍ଦିଷ୍ଟ ଧର୍ମରେ ସୀମିତ ନୁହେଁ, ଯେପରିକି ହୋଲି, ଦଶହରା, ଦୀପାବଳି, ଇଦ୍, ମହରମ, ଖ୍ରୀଷ୍ଟମାସ, ନୂଆବର୍ଷ, ବୁଦ୍ଧ ଜୟନ୍ତୀ, ମହାବୀର ଜୟନ୍ତୀ ଏବଂ ଗୁରୁ ନାନକ ଜୟନ୍ତୀ ପରି କେତେକ ପର୍ବ କୌଣସି ନିର୍ଦ୍ଦିଷ୍ଟ ଧର୍ମ ବା ସ୍ଥାନରେ ସୀମିତ ନୁହେଁ। ସେହିପରି ଆମ ଧର୍ମଗ୍ରନ୍ଥ ଯେପରିକି ବେଦ, ଉପନିଷଦ, ଗୀତା, ରାମାୟଣ, ମହାଭାରତର ସାରମର୍ମ ପ୍ରତ୍ୟେକ ଭାରତୀୟକୁ ପ୍ରଭାବିତ କରିଛି। ଏହା କୌଣସି ଧର୍ମ, ଜାତି ସହିତ ସମ୍ପୃକ୍ତ ନୁହେଁ। ଭାରତର ଚାରି ଦିଗରେ ସ୍ଥାପିତ ହିନ୍ଦୁ ତୀର୍ଥସ୍ଥାନକୁ ଚତୁର୍ଧାମ କୁହାଯାଏ। ଉତ୍ତରରେ ଉତ୍ତରାଖଣ୍ଡ ବଦ୍ରିନାଥ, ପୂର୍ବରେ ଓଡ଼ିଶାର ପୁରୀ, ଦକ୍ଷିଣରେ ତାମିଲନାଡ଼ୁର ରାମେଶ୍ୱରମ ଓ ପଶ୍ଚିମରେ ଗୁଜୁରାଟର ଦ୍ୱାରକା ହିନ୍ଦୁମାନଙ୍କର ଚତୁର୍ଧାମ ଭାବରେ ପରିଚିତ। ବୁଝିପାରିଲେ? ଏହା ହିନ୍ଦୁମାନଙ୍କ ପାଇଁ ହେଇଥିଲେ ମଧ୍ୟ ପ୍ରତି ଧର୍ମ, ସବୁ ଧର୍ମର ଲୋକମାନେ ଏହାକୁ ଯାଇକି ଦେଖିପାରନ୍ତି ବା ଅନୁଭବ କରିପାରନ୍ତି। ମଧ୍ୟଯୁଗର ଭକ୍ତି ଆନ୍ଦୋଳନ ଓ ସୁଫି ଆନ୍ଦୋଳନ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ଆଣିବାରେ ସହାୟକ ହୋଇଥିଲା। ବୁଝିପାରିଲେ? ତ ଏହି ଆନ୍ଦୋଳନ ବିଷୟରେ କିଛି ଜାଣିବା। ଭକ୍ତି ଆନ୍ଦୋଳନ ଆମର ବହୁତ ଲୋକପ୍ରିୟ ସମ୍ରାଟମାନେ ଆଣିଥିଲେ, ସେମାନଙ୍କର ବିଷୟରେ କିଛି ଜାଣିବା। ପ୍ରଥମ ହେଲା ସମ୍ରାଟ ଅଶୋକ ଧମ୍ମ। ଏହା ଖ୍ରୀଷ୍ଟପୂର୍ବ 260ରୁ 240 ଭିତରେ ଏହି ଆନ୍ଦୋଳନ ଆଣିଥିଲେ। ସମ୍ରାଟ ଆକବର ଦିନ ଇଲାହି ମାଧ୍ୟମରେ 1581 ମସିହାରେ ଏ ଦିନ ଇଲାହି ମାଧ୍ୟମରେ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଏକତା ଆଣିବାକୁ ପ୍ରୟାସ କରିଥିଲେ। ସେହିପରି ରାଜା ରାମମୋହନ ରାୟ ବ୍ରାହ୍ମ ସମାଜର ସ୍ଥାପନା କରିଥିଲେ 1828 ମସିହାରେ। ବୁଝିପାରିଲେ? ଯାହାକି ଏହି ଭକ୍ତି ଆନ୍ଦୋଳନର କିଛି ସହାୟକ ହୋଇପାରିଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ 1875 ମସିହାରେ। ବୁଝିପାରିଲେ? ସେହିପରି ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନର ପ୍ରତିଷ୍ଠା କରିଥିଲେ 1897 ମସିହାରେ। ମହାଦେବ ଗୋବିନ୍ଦ ରାନାଡେ ପ୍ରାର୍ଥନା ସମାଜର ପ୍ରତିଷ୍ଠା କରିଥିଲେ 1867 ମସିହାରେ। ସେହିପରି ଆନି ବେସାନ୍ତ ବ୍ରହ୍ମବିଦ୍ୟା ସମିତି ବା ଥିଓସଫିକାଲ ସୋସାଇଟି 1886 ମସିହାରେ ସ୍ଥାପନା ବା ଗଠନ କରିଥିଲେ। ସେହିପରି ମିର୍ଜା ଗୁଲାମ ଅହମ୍ମଦ ଅହମ୍ମଦିଆ ଆନ୍ଦୋଳନ 1889 ମସିହାରେ କରିଥିଲେ। ଠିକ ଅଛି। ଏହା ସବୁ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଏକତା ଆଣିବା ପାଇଁ ପ୍ରୟାସ କରାଯାଇଥିଲା। ସେହିପରି ସୈୟଦ ଅହମ୍ମଦ ଖାନ ଆଲିଗଡ଼ ଆନ୍ଦୋଳନ କରିଥିଲେ 1875 ମସିହାରେ। ଏହି ସବୁ ଭକ୍ତି ଆନ୍ଦୋଳନ, ସୁଫି ଆନ୍ଦୋଳନ ହିନ୍ଦୁ ଏବଂ ମୁସଲମାନ ମାନଙ୍କ ମଧ୍ୟରେ ଏକତା ଆଣିବାକୁ ସଫଳ ମଧ୍ୟ ହୋଇପାରିଥିଲା। ବର୍ତ୍ତମାନ ଆପଣମାନେ ଧର୍ମଗତ ବିଭିନ୍ନତା ବିଷୟରେ ଜାଣିଲେ ଏବଂ ଆମ ଭାରତରେ ଏହାର ଧର୍ମ ବିଭିନ୍ନତା ରହିବା ବାଦେ ଏହାର ଏକତା କିପରି ସ୍ଥାପନ ହୋଇଥିଲା ଏବଂ ଏକତା କିପରି ଅଛି ତାହା ଜାଣିପାରିଲେ। ଠିକ ଅଛି, ଆମେ ନେକ୍ସଟ ସ୍ଲାଇଡକୁ ମୁଭ୍ କରିବା ଏବଂ ଅନ୍ୟ ଏକ ସ୍ୱାତନ୍ତ୍ର ବିଷୟରେ ଜାଣିବା। ବର୍ତ୍ତମାନ ଆସନ୍ତୁ ଦେଖିବା ଭାରତୀୟ ସଂସ୍କୃତିର ପଞ୍ଚମ ସ୍ୱାତନ୍ତ୍ର ବିଷୟରେ। ଏହା କ'ଣ? ଏହା ହେଉଛି ଭାଷାଗତ ବିଭିନ୍ନତାରେ ଏକତା। ବୁଝିପାରୁଥିବେ, ଆମ ଭାରତରେ ବିଭିନ୍ନ ପ୍ରକାର ଭାଷା ରହିଛି, ନାଇଁ? ଭାରତର ବର୍ତ୍ତମାନ ଆମେ ଅତୀତକୁ ଯିବା। ଠିକ ଅଛି। ଭାରତର ସମ୍ବିଧାନରେ 22ଟି ଭାଷାକୁ ସ୍ୱୀକୃତ ଦିଆଯାଇଛି। ସେସବୁ ହେଲା ଆସାମୀ, ବଙ୍ଗଳା, ବୋଡ଼ୋ, ଡୋଗ୍ରୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମୈଥିଳୀ, ମାଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସାନ୍ତାଳୀ, ସିନ୍ଧି, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ। ଏହିପରି 22ଟି ଭାଷାକୁ ଭାରତରେ ସ୍ୱୀକୃତି ଦିଆଯାଇଛି। ଆମ ଦେଶରେ 1652ଟି ମାତୃଭାଷା ଅଛି ଏବଂ 544ଟି କଥିତ ଭାଷା ରହିଛି। ଏହାକୁ ଆପଣମାନେ ନୋଟ୍ କରନ୍ତୁ।
1652ଟି ମାତୃଭାଷା ଏବଂ 544ଟି କଥିତ ଭାଷା ରହିଛି। ଇଂରାଜୀ, ଆରବୀ ଓ ପାରସୀ ଭଳି ବିଦେଶୀ ଭାଷା ମଧ୍ୟ ଭାରତରେ ବ୍ୟବହୃତ ହେଉଛି ଏବଂ ଭାରତର ସର୍ବପୁରାତନ ଭାଷା ହେଉଛି ପ୍ରାକୃତ। ମନେ ରହିଲା? ଠିକ ଅଛି। ଗୁପ୍ତ ଯୁଗରୁ ସଂସ୍କୃତ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଥିଲା। ମୁସଲମାନମାନଙ୍କ ଆଗମନ ଫଳରେ ପାର୍ସୀ ଏବଂ ଉର୍ଦ୍ଦୁ ଭାଷାର ପ୍ରଚଳନ ହେଲା। ଠିକ ଅଛି। ସେହିପରି ବ୍ରିଟିଶ ଶାସନ କାଳରେ ଭାରତରେ ଇଂରାଜୀ ଭାଷାର ବ୍ୟବହାର ହେଲା ଓ ଶିକ୍ଷାଦାନର ମାଧ୍ୟମ ଏବଂ ସରକାରୀ କାର୍ଯ୍ୟରେ ବ୍ୟବହାର ହୋଇଥିଲା। ସେହିପରି ସ୍ୱାଧୀନ ଭାରତରେ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦିଆଗଲା ଏବଂ ହିନ୍ଦୀ, ଇଂରାଜୀ ଓ ଆଞ୍ଚଳିକ ଭାଷାକୁ ନେଇ ତ୍ରିଭାଷା ନୀତି ପ୍ରଚଳନ ହୋଇଥିଲା। ବୁଝିପାରିଲେ? ବର୍ତ୍ତମାନ ଦେଖିବା ଲର୍ଡ ବଡ଼ଲାଟ ୱିଲିୟମ ବେଣ୍ଟିଂଙ୍କ ସମୟରେ ଗଭର୍ଣ୍ଣର ଜେନେରାଲ ପରିଷଦର ଆଇନ ସଦସ୍ୟ ଲର୍ଡ ମେକେଲଙ୍କ ସୁପାରିଶ ଅନୁସାରେ 1835 ମସିହାରେ ଇଂରାଜୀ ଭାଷାର ପ୍ରଚଳନ ହୋଇଥିଲା। ଏହାକୁ ମନେ ରଖିବେ, ବୁଝିଲେ? 1835 ମସିହାରେ ଆମ ଇଂରାଜୀ ଭାଷାର ପ୍ରଚଳନ ହୋଇଥିଲା ଏବଂ ଏହା କିପରି ହୋଇଥିଲା, ଠିକ ଅଛି। ବର୍ତ୍ତମାନ ଆପଣମାନେ ଜାଣିଲେ ଆମର ଭାଷାଗତ ବିଭିନ୍ନତା ବିଷୟରେ, ତା ବାଦେ ଆମ ଭିତରେ କିପରି ଏକତା ରହିଛି, ଆମେ ସମସ୍ତେ କିପରି ପରସ୍ପର ଭାଷା, ଚାଲିଚଳନ, ଖାଦ୍ୟପେୟ, ବ୍ୟବହାର, ସଂସ୍କୃତି, କଳାକୁ କିପରି ସମ୍ମାନ ଦେଉଛୁ ଏବଂ କିପରି ମିଳିମିଶି ରହୁଛୁ, ସେହା ହେଉଛି ଆମର ଭାଷାଗତ ବିଭିନ୍ନତାରେ ଏକତା। ବୁଝିପାରିଲେ? ବର୍ତ୍ତମାନ ଆମେ ପରବର୍ତ୍ତୀ ସ୍ଲାଇଡକୁ ଯିବା ଏବଂ ପରବର୍ତ୍ତୀ ସ୍ୱାତନ୍ତ୍ର୍ୟ ବିଷୟରେ ଆଲୋଚନା କରିବା। ଆସନ୍ତୁ ଦେଖିବା ଭାରତୀୟ ସଂସ୍କୃତିର ଷଷ୍ଠ ସ୍ୱାତନ୍ତ୍ର୍ୟ ବା ଏହା ଶେଷତମ ସ୍ୱାତନ୍ତ୍ର୍ୟ ବିଷୟରେ। ସେହା କ'ଣ? କଳାଗତ ବିଭିନ୍ନତାରେ ଏକତା। ଏହି ବିଷୟରୁ ହିଁ ଆପଣ ବୁଝିପାରୁଥିବେ କଳାଗତ ବିଭିନ୍ନତାରେ ଏକତା ମୁଁ କ'ଣ କହିବାକୁ ଚାହୁଁଛି। ଆମ ଭାରତରେ ବିଭିନ୍ନ ପ୍ରକାର କଳା ରହିଛି, ବୁଝିଲେ? ଭାରତରେ ବିଭିନ୍ନ ଚିତ୍ରକଳା, ଶିଳ୍ପକଳା, ସ୍ଥାପତ୍ୟ, ବାଦ୍ୟ, ନୃତ୍ୟ, ସଙ୍ଗୀତ, ସାହିତ୍ୟ ବହୁତ କଳା ରହିଛି, କିନ୍ତୁ ସମସ୍ତଙ୍କ ଭିତରେ ବିଭିନ୍ନତା ରହିଛି ବା ବିବିଧତା ଦେଖାଯାଏ। ଐତିହାସିକ ଯୁଗରୁ ଆରମ୍ଭ କରି ଗୁପ୍ତ ଯୁଗ, କୁଷାଣ ଯୁଗ, ମୋଗଲ ଯୁଗରେ ଚିତ୍ରକଳା ପ୍ରସିଦ୍ଧ, ବୁଝିପାରିଲେ? ସେହିପରି ଭାରତର ଶିଳ୍ପକଳା ଭାରତରେ ଓ ବାହାରେ ପ୍ରସିଦ୍ଧ। ଭିନ୍ନ ଭିନ୍ନ ଶୈଳୀରେ ନିର୍ମିତ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ମାନଙ୍କ କଳା ଓ ସ୍ଥାପତ୍ୟ ଭାରତୀୟ କଳାର ପ୍ରଦର୍ଶନ କରିଥାଏ। ସେହିପରି ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ଓ ବ୍ୟବହୃତ ବାଦ୍ୟଯନ୍ତ୍ର ସର୍ବଭାରତୀୟ ସ୍ୱୀକୃତି ପ୍ରାପ୍ତି କରିଛି। ବୁଝିପାରିଲେ? ଗୋଟିଏ ସ୍ଥାନରେ ପ୍ରସ୍ତୁତ ହେଲେ ସୁଦ୍ଧା ତାହା ସର୍ବଭାରତୀୟ ସ୍ୱୀକୃତି ଲାଭ କରିବାରେ କିଛି ପଛଘୁଞ୍ଚା ହେଉନାହିଁ, ବୁଝିଲେ? ସେହିପରି ଭାରତନାଟ୍ୟମ, କଥକ, କଥାକଲି, କୁଚିପୁଡ଼ି, ମଣିପୁରୀ ଓ ଓଡ଼ିଶୀ ନୃତ୍ୟ ଶୈଳୀ ଏକ ଅଞ୍ଚଳରୁ ଜାତ ହେଲେ ସୁଦ୍ଧା ସର୍ବଭାରତୀୟ ମର୍ଯ୍ୟାଦା ଲାଭ କରିଛି। ଏହା ଗୋଟିଏ ସ୍ଥାନରୁ ଜାତ ହେଲେ ସୁଦ୍ଧା ଭାରତର ଚତୁର୍ଦିଗରେ ବିସ୍ତୃତ ହେଇଛି ଏବଂ ଲୋକପ୍ରିୟ ହୋଇପାରିଛି। ସେହିପରି ସମସ୍ତ ଶାସ୍ତ୍ରୀୟ ସଙ୍ଗୀତ ସାମବେଦରୁ ଉତ୍ପନ୍ନ ଏବଂ କେତେକ ଲୋକଗୀତରୁ ସୃଷ୍ଟ। ରାଗ ଭୋପାଲି, ଅହିର, ଭୈରବ, ସାରଙ୍ଗ, ହିନ୍ଦୁସ୍ତାନୀ ଭାରତୀୟ ଲୋକଗୀତରୁ ଆନୀତ ଏବଂ ସଙ୍ଗୀତ କଳାର ବିଭିନ୍ନତାରେ ଏକତା ସୃଷ୍ଟି କରିପାରିଛି। ଶେଷରେ ଆମେ ଜାଣିବା ଭାରତର ବିଭିନ୍ନ ଅଞ୍ଚଳର ଜନପ୍ରିୟ ସାହିତ୍ୟ ଅନ୍ୟ ଭାଷାରେ ଅନୁଦିତ ହୋଇ ଏବଂ ସର୍ବଭାରତୀୟ ସ୍ୱୀକୃତି ଲାଭ କରି ସାହିତ୍ୟର ମଧ୍ୟ ବିଭିନ୍ନତାରେ ଏକତା ସୃଷ୍ଟି ହୋଇପାରିଛି। ଏହିପରି ଭାବରେ ଆମ ଭାରତରେ କଳାରେ ମଧ୍ୟ ବିଭିନ୍ନତା ଦେଖାଗଲେ ମଧ୍ୟ ଆମ ଭିତରେ ଏହା ପ୍ରସିଦ୍ଧ ହେଇପାରିଛି ଏବଂ ଏହାକୁ ଗ୍ରହଣ କରାଯାଇଛି ବା ସ୍ୱୀକୃତି ଦିଆଯାଇଛି ଏବଂ ଆମ ଭିତରେ ଏକତା ଭାବ ମଧ୍ୟ ରହିପାରିଛି। ବୁଝିପାରିଲେ? କଳାଗତ ବିଭିନ୍ନତା ବିଷୟରେ ଜାଣିପାରିଲେ? ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡକୁ ମୁଭ୍ କରିବା। ଆଚ୍ଛା, ନେକ୍ସଟ ସ୍ଲାଇଡକୁ ମୁଭ୍ କରିବା ପୂର୍ବରୁ ମୁଁ କିଛି କହିବି। ଆପଣମାନେ ଜାଣିଛନ୍ତି କି କେଉଁ ନୃତ୍ୟର ଉଦ୍ଭବ ସ୍ଥଳ କ'ଣ? କିଛି କିଛି ଜାଣିବା, ଠିକ ଅଛି। ପ୍ରଥମ ହେଲା ଭାରତନାଟ୍ୟମ। ଭାରତନାଟ୍ୟମର ଉତ୍ପତ୍ତି ସ୍ଥଳ ହେଲା ତାମିଲନାଡୁ। ସେହିପରି କଥକର ଉତ୍ପତ୍ତି ସ୍ଥଳ ଉତ୍ତରପ୍ରଦେଶ। କଥାକଲି କେଉଁଠାରୁ ସୃଷ୍ଟି ହେଇଛି? କେରଳ। ଓକେ। ସେହିପରି କୁଚିପୁଡ଼ି ନୃତ୍ୟ ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ନୃତ୍ୟ। ମଣିପୁରୀ ନୃତ୍ୟ ମଣିପୁରର ନୃତ୍ୟ। ଓଡ଼ିଶୀ ନୃତ୍ୟ ଓଡ଼ିଶାର ଉତ୍ପତ୍ତି ହୋଇଛି। ବୁଝିପାରିଲେ ଏସବୁ ନୃତ୍ୟ ଏବଂ ନୃତ୍ୟର ଉଦ୍ଭବ ସ୍ଥଳ? ଠିକ ଅଛି। ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡକୁ ଯିବା ଏବଂ ଦେଖିବା କ'ଣ ଅଛି। ଏହି ବିଷୟରେ ଆମେ ଜାଣିଲେ ଭାରତୀୟ ସଂସ୍କୃତିର 6 ଗୋଟି ସ୍ୱାତନ୍ତ୍ର୍ୟ ବିଷୟରେ। 6 ଗୋଟି ବିଭିନ୍ନତା ସତ୍ତ୍ୱେ ଆମ ଭାରତରେ କିପରି ଏକତା ସ୍ଥାପିତ ହୋଇଛି, ଆମେ ତାହା ଜାଣିପାରିଲେ। ଠିକ ଅଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ତୃତୀୟ ପାଠ, ଭାରତର ପରମ୍ପରା। ଧନ୍ୟବାଦ।